ଦେଖନ୍ତୁ, Odisha Hydro Power Corporation Limited ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ହେଲା, ଏଥିରେ କେତେ ଗୁଡ଼ିଏ ପୋଷ୍ଟ ଆସିଛି, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି, କ'ଣ କ'ଣ ଆସିଛି ଏବଂ କ'ଣ କ'ଣ ଆସିନାହିଁ। କାରଣ ଏଥିରେ ସିଲାବସ୍ ଦେଇନି, ହେଲା, କିନ୍ତୁ ଏଥିରେ ଏକ୍ଜାମ୍ ହେବ କି ନାହିଁ ଆପଣମାନେ ଡାଉଟ୍ରେ ପଡ଼ିଯିବେ। ହେଲା, ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ୟାର age limit, very very important, age ଲିମିଟ୍ଟା କ'ଣ ରହୁଛି। ଏଇଟା ଆପଣମାନଙ୍କର ହେଉଛି Odisha Hydro Power Corporation Limited, ଯେଉଁଟାକି ଏ ଗଭ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ, ମାନେ ଆପଣମାନଙ୍କର ଏଇଟା ହେଉଛି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ଆପଣମାନଙ୍କୁ କହୁଛି, ଏଇଟା 90% ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, 10% ହେଉଛି ପ୍ରାଇଭେଟ୍ ଜବ୍। କିନ୍ତୁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣମାନଙ୍କୁ ପଇସା ମିଳିବ, ହେଲା, ମାନେ ସାଲେରୀ ମିଳିବ। ତ ଏଇଟା ଆପଣମାନଙ୍କର ରହୁଛି ଗ୍ରୁପ୍ ସି ଡି ପୋଷ୍ଟ, ଯେଉଁଟାକି ଆପଣମାନେ ଗୋଟିଏ ଏକ୍ଜାମ୍ରେ ହିଁ କ୍ୱାଲିଫାଇ କରିଯିବେ। ହେଲା, ତ ୟାର ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ମୁଁ ଏଇଟା ପଢ଼ି ଦେଉଛି। Requirement to the post of various technical and non executive. ହେଲା, ଟ୍ରେନିଂରେ ଆପଣମାନେ ଜଏନିଂ କରିବେ। ଫାଷ୍ଟ ଆପଣମାନେ ଟ୍ରେନିଂରେ ଯିବେ। ହେଲା, ଇଲେକ୍ଟ୍ରିକାଲ ଟ୍ରେନିଂ ଅପରେଟର, ଯେଉଁଟାକି ଇଲେକ୍ଟ୍ରିକାଲ ଆଉ ଲାଇନମ୍ୟାନ୍, ତାପରେ mechanical training operator, mechanical fitter, ତାପରେ welder training, crane operator training, ତାପରେ ୱେୟାରମ୍ୟାନ୍ ଟ୍ରେନିଂ, ତାପରେ ଷ୍ଟୋର କିପର ଟ୍ରେନିଂ। ହେଲା, ଏଇ ଭିତରେ ଆପଣମାନେ ଟ୍ରେନିଂରେ ଫାଷ୍ଟ ଜଏନିଂ କରିବେ, ଯେତେ ଯିଏ ବି ଏଥିରେ ସିଲେକ୍ସନ୍ ହେବେ। ହେଲା, ତ ଆକ୍ଟିଭିଟି ଦେଖିଦିଅନ୍ତୁ। ୱେବସାଇଟ୍ ଲିଙ୍କ୍ ଓପନ୍, ୟାର ଯେଉଁ ଓପନ୍ ହେବ ଲିଙ୍କଟା, ଏଇଟା ଆପଣମାନଙ୍କର 17/8/2023ରେ ଅଲରେଡ଼ି ଓପନ୍ ହୋଇସାରିଲାଣି, ମାନେ କାଲି। ହେଲା, ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 14 ସେପ୍ଟେମ୍ବର। ହେଲା, 14/9/2023। ସମସ୍ତେ ଭାଇ ମନେ ରଖିଦିଅନ୍ତୁ କେତେ ତାରିଖ କ'ଣ କ'ଣ। Last date for submission of online application in complete shape ତୁମମାନଙ୍କୁ 14/9/2023 ଦେଇଛି। ସେଇ ଅନୁସାରେ ଭାଇ ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛା, ତାହେଲେ ଆପ୍ଲାଏ କରନ୍ତୁ, କିନ୍ତୁ ଏଇ ଭିତରେ ଆପ୍ଲାଏ କରନ୍ତୁ। 14 ତାରିଖକୁ ଯେତେବେଳେ ଯିଏ ଅନେଇଥିବ, କେତେବେଳେ ପଳେଇଥିବ, ଆପଣମାନେ ଜାଣିପାରିବେନି। ହେଲା, ସେଥିପାଇଁ ମୁଁ କହୁଛି, ମୋ ସହିତ ଆପଣମାନେ ନିଶ୍ଚିତ ଯୋଡ଼ି ହେଇକି ରହନ୍ତୁ। ମୁଁ ଆପଣମାନଙ୍କୁ ସବୁ କିଛି ତଥ୍ୟ ଦେବି, ମାନେ ଜବ୍ ବିଷୟରେ। ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, କିନ୍ତୁ ମୋ ସହିତ ସମସ୍ତେ ଯୋଡ଼ି ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ନିହାତି ଭାବେ ସମସ୍ତଙ୍କ ପାଖକୁ ସେୟାର କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜର କମେଣ୍ଟ ଦେବାକୁ ବି ବିଲକୁଲ ବି ଭୁଲିବନି। ତେବେ ୟାର ଯେଉଁ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଇଟା ଆପଣମାନଙ୍କୁ in the month of October, November ମାସରେ ଏକ୍ଜାମ୍ ପାଇଁ ଡକାଯିବ। ହେଲା, ତାପରେ କ'ଣ ଲେଖା ହେଇଛି? OHPC, ହେଲା, Odisha Hydro Power Corporation ଯେଉଁ Limited, the right to change the date on account of administrative exchanges, ଯେଉଁଟାକି ୟାର ଯେଉଁ ଲିଙ୍କ୍ ଫିଙ୍କ୍ ସବୁ ଦିଆଯାଇଛି, ସେ କହିଛି ଭଲରେ ଭାଇ ପଢ଼ିବାକୁ। ୟାର ଏରା କିଛି ପଢ଼ିବା ଦରକାର ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏରା ସବୁ ମାନେ ତା'ର ଅଫିସିଆଲ୍ ଯେଉଁ ନନ୍ ଟେକ୍ନିକାଲ୍ ଏକ୍ଜିକ୍ୟୁଟିଭ୍ ଯେଉଁ ଟ୍ରେନିଂ ହିସାବରେ ଲେଖାଯାଇଛି। ଆମେ ଟୋଟାଲି ଭ୍ୟାକେନ୍ସି ଉପରକୁ ଯିବା। ଦେଖନ୍ତୁ, ନେମ୍ ଅଫ୍ the post ଆପଣମାନଙ୍କର ଇଲେକ୍ଟ୍ରିକାଲ ଟ୍ରେନିଂ ଅପରେଟର, ଯେଉଁଟା ଇଲେକ୍ଟ୍ରିକାଲ ଲାଇନମ୍ୟାନ୍, ଯେଉଁଟାକି 32ଟା ପୋଷ୍ଟ। ସେଇ ଭିତରେ ଯେଉଁ ଡବଲ୍ ଯେଉଁ ଭିତରେ ଲେଖା ହେଇଛି, ସେଇଟା ମାନେ ଓମେନ୍, ମାନେ 32ରୁ 10 ଜଣ ହେଉଛନ୍ତି ଓମେନ୍। ସେଥିରେ ଆପଣମାନଙ୍କର SC ଅଛି, SCBC ଅଛି, UR ଅଛି। ଟୋଟାଲ୍ ଯଦି ଦେଖିବା 81ଟା। ହେଲା, ସେଥିରେ PWD ତିନିଟା ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ଦୁଇଟା ଅଛି, ସ୍ପେଶିଆଲ୍ କାଟାଗୋରୀ ଅଛନ୍ତି ଗୋଟିଏ। ହେଲା, ତାପରେ ଆଉ ଗୋଟେ ଯଦି ଦେଖିବା, mechanical training operator, mechanical fitter, ହେଲା, ଯେଉଁଟାକି 12ଟି ପୋଷ୍ଟ ଏସ୍ସିରେ ଅଛି। ହେଲା, ସେଥିରେ ଓମେନ୍ ଅଛନ୍ତି ଚାରିଟି, ଏସ୍ସିରେ 0, SCBCରେ ଗୋଟିଏ। ତାପରେ UR ଯଦି ଦେଖିବା 26ଟି, ଓମେନ୍ ହେଉଛନ୍ତି ନଅଟି। ହେଲା, ତ ଟୋଟାଲ୍ ଯଦି ଦେଖିବା 39ଟି ପୋଷ୍ଟ। ୱେଲ୍ଡର ଟ୍ରେନିଂରେ ସେଇଭଳି ଅଛି, SC, ST, SCBC, UR ଅଛି। ଟୋଟାଲ୍ ଯଦି ଆମେ ଦେଖିବା ତିନୋଟି ପୋଷ୍ଟ। ତାପରେ କ୍ରେନ୍ ଅପରେଟର ଟ୍ରେନିଂରେ ଯଦି ଦେଖିବା ଦୁଇଟି ପୋଷ୍ଟ ଏସ୍ଟିରେ, ତାପରେ ଏସ୍ସିରେ ବି ଅଛି, SCBCରେ କିଛି ନାହିଁ, 0 ଲେଖାଯାଇଛି। ତାପରେ URରେ ଚାରୋଟି ପୋଷ୍ଟ ଅଛି, ସେ ଭିତରୁ ଓମେନ୍ ହେଉଛନ୍ତି ଗୋଟେ। ହେଲା, ସମସ୍ତେ ଭାଇ ମନେ ରଖିଦିଅନ୍ତୁ ଯେଉଁମାନେ ବି ପକାଇବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଭାଇ ଆବେଦନ କରିପାରିବେ, କିଛି ବି ଏପଟ ସେପଟ ନାହିଁ। ହେଲା, ସମସ୍ତେ ଆପ୍ଲାଏ କରିଦେବେ ଭାବୁଛି। ଟୋଟାଲ୍ ହେଉଛି ଯଦି ଦେଖିବା କ୍ରେନ୍ ଅପରେଟର ଟ୍ରେନିଂରେ, ତାହେଲେ ଆପଣମାନଙ୍କୁ ଟୋଟାଲି ଆଠଟି ପୋଷ୍ଟ ଦେଖିବାକୁ ମିଳିବ। ତାପରେ ଆମେ ଦେଖିବା ୱେୟାରମ୍ୟାନ୍ ଟ୍ରେନିଂ, ଯେଉଁଟାକି ST ଅଛି, SCBC ଅଛି, OBC ଅଛି, UR ଅଛି। ଟୋଟାଲ୍ ଯଦି ଦେଖିବା ନଅଟି ପୋଷ୍ଟ। ତାପରେ ଷ୍ଟୋର କିପର ଟ୍ରେନିଂରେ ଦେଖିବା ଗୋଟିଏ ପୋଷ୍ଟ ଅଛି ଏସ୍ଟିରେ, ଏସ୍ସିରେ ତିନୋଟି, ଓମେନ୍ ଯେଉଁଟାକି ଗୋଟେ। ସେ ତିନୋଟିରୁ ଯେଉଁମାନେ ଭାବୁଛନ୍ତି 3 1 4 ହେଇଥିବ, ନା, ସେଇ ତିନୋଟିରୁ ଓମେନ୍ ହେଉଛନ୍ତି ଗୋଟେ। ହେଲା, ତାପରେ SCBC, UR total ଯଦି ଦେଖିବା ଆମେ 10ଟି ପୋଷ୍ଟ। ହେଲା, ତାପରେ କ'ଣ ଲେଖା ହେଇଛି, ଯେଉଁ ଷ୍ଟାର ଚିହ୍ନ ଦିଆହେଇକି, ଏଇ ଯେଉଁ ସବୁ କାଟାଗୋରୀ ଅଛି, SC, OBC, ତାପରେ ଆମର SCBC, ଏମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ଡିଜାବିଲିଟି ଅଛନ୍ତି, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଲେଖା ହେଇଛି ଦେଖନ୍ତୁ। 40% ତଳକୁ ଯେଉଁମାନଙ୍କୁ ହେଇଥିବ, ସେମାନଙ୍କୁ ଡିଜାବିଲିଟି ଅନୁସାରେ ଗଣାଯିବ ନାହିଁ, ଯେଉଁଟାକି ରିଲାକ୍ସେସନ୍ ମିଳିବ, ସେଇଟା ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ ନାହିଁ। ଯେଉଁମାନେ 40% ମୋର୍ ଦ୍ୟାନ୍ ହେଇଥିବ, ମାନେ ଅଧିକ ହେଇଥିବ, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ମାନେ ଗଣତି ହେଇପାରିବେ, ଯେଉଁଟାକି ଆପଣମାନେ ବହୁତ ଫ୍ୟାସିଲିଟି ସେଥିରେ ପାଇପାରିବେ। ହେଲା, ମୁଁ କହିଦେଉଛି। ଏମୁଲେସନ୍ ବି ନମ୍ବରଟା ଦେଖିନିଅନ୍ତୁ, ଯେଉଁଟାକି ସାଲେରୀ କ'ଣ ପାଇବେ ଦେଖନ୍ତୁ। ଇଲେକ୍ଟ୍ରିକାଲ ଟ୍ରେନିଂରେ ଆପଣମାନଙ୍କୁ 22,700 ଟଙ୍କା ପର୍ ମନ୍ଥ ସାଲେରୀ ପାଇଯାଉଛନ୍ତି। ହେଲା, ରେଗୁଲାର ହେଲା ପରେ ଆପଣମାନଙ୍କୁ 25,000ରୁ 21,000 ମିଳିଯିବ। ତାପରେ ମେକାନିକାଲ ଟ୍ରେନିଂ, ଯେଉଁଟାକି ପାଞ୍ଚଟା ପୋଷ୍ଟ ଯେଉଁ ଥିଲା, ଆପଣମାନଙ୍କୁ 22,700, ସମସ୍ତଙ୍କୁ ସେଇ ସେମ୍ ମିଳିଛି। ୱେଲ୍ଡର ଟ୍ରେନିଂ, ତାପରେ କ୍ରେନ୍ ଅପରେଟର, ୱେୟାରମ୍ୟାନ୍ ଟ୍ରେନିଂ, ତାପରେ ଷ୍ଟୋର କିପର ଟ୍ରେନିଂ। ଏଥିରେ ସବୁ ଯାକ ଯଦି ଆମେ ଦେଖିବା, ଏଥିରେ ଆପଣମାନଙ୍କ ପାଇଁ ଟୋଟାଲି ଯଦି ମୋଟାମୋଟି ଭାବେ ଦେଖିବା, ତାହେଲେ ଆପଣମାନଙ୍କୁ ବାହାରିଛି, ମୁଁ କହିଦେଉଛି, 40ଟି ପୋଷ୍ଟ ଆପଣମାନଙ୍କୁ ଏଥିରେ ବାହାରିଛି। ସେଥିରେ ତ ଅଲଗା ବାହାରିଛି, କିନ୍ତୁ ଏଥିରେ 40ଟି ପୋଷ୍ଟ ବାହାରିଛି, ଯେଉଁଟାକି 22,700। ମାନେ ଯେତେବେଳେ ଆପଣ ଟ୍ରେନିଂରେ ଯିବେ, ଏତିକି ହିଁ ପାଇବେ। ଯେତେବେଳେ ଆପଣ ରେଗୁଲାର ହେଇଯିବ, ତାହେଲେ ଆପଣମାନେ ଇନିସିଆଲ ବେସିସ୍ରେ ପାଇଯିବେ 25,000 ସାଲେରୀ, ମାନେ ଷ୍ଟାର୍ଟିଂ ହେଇଯିବ, ଯାହାକି 81,000 ପର୍ଯ୍ୟନ୍ତ ଯିବ। ହେଲା, ବଢ଼ିଆ ଚାକିରି, ବହୁତ ଫ୍ୟାସିଲିଟି ମଧ୍ୟ ଅଛି। ହେଲା, ତାପରେ ଏଗୁଡ଼ା ସବୁ ଯାହା ବି ଦେଇଛି, ଆପଣମାନେ ଭଲରେ ପଢ଼ି ନେବେ। ଯେଉଁମାନେ ଏଇ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ ତଳେ, ଆପଣମାନେ ଯାଇକି ନିଶ୍ଚିତ ସେ ଲିଙ୍କରେ ଯୋଡ଼ି ହେଇଯାଆନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ମୁଁ ଏଇଟାକୁ ଛାଡ଼ି ଦେଉଛି, ହେଲା, ଟେଲିଗ୍ରାମ ଲିଙ୍କରେ। ତେବେ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଇଟାକୁ ଟିକେ ଭଲରେ ପଢ଼ି ନେବେ। ଇଲେକ୍ଟ୍ରିକାଲ ଟ୍ରେନିଂ, ମେକାନିକାଲ ଟ୍ରେନିଂ, ୟାର ସବୁ ଦଶମ ପାସ୍ ମାଗିଛି, କିନ୍ତୁ ITI, ଯେଉଁମାନେ ITI କରୁଛନ୍ତି, ଯାହା ଯାହା ବି ଟ୍ରେଡ୍ ମାଗିଛି, ସେଇ ଅନୁସାରେ ଆପଣମାନଙ୍କର ITI। ଏଥିରେ ଖାଲି କମର୍ସ ଗ୍ରାଜୁଏଟ୍ ମାଗିଛି, ଯେଉଁଟାକି ଷ୍ଟୋର କିପର, ତାପରେ ୱେୟାରମ୍ୟାନ୍, କ୍ରେନ୍ ଅପରେଟର, ଏଥିରେ ମଷ୍ଟ ବି 10, ମାନେ 10th pass ମାଗିଛି। ହେଲା, 3 ବର୍ଷ, 2 ବର୍ଷ ଏମିତି ସବୁ ଏକ୍ସପିରିଏନ୍ସ ମାଗିଛି। ଆରାମସେ ଭାଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କିଛି ଅସୁବିଧା ହେଉଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ୟାର ଯେଉଁ ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, ଟୋଟାଲି ଆପଣମାନଙ୍କୁ ଫାଷ୍ଟ ମାନେ ମିନିମମ୍ ହେଇଥିବ 18 ବର୍ଷ, ସବୁଥିରେ ତ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 38 ବର୍ଷ। ସେଥିରେ SC, ST, OBC ମାନଙ୍କ ପାଇଁ ଅଛି 5 ବର୍ଷ, ମାନେ SC, ST ମାନଙ୍କ ପାଇଁ 5 ବର୍ଷ, OBC ଆଉ ଆମର କେଉଁଟା OBC ମାନଙ୍କ ପାଇଁ କିଛି ନାହିଁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ ସେମାନଙ୍କ ପାଇଁ ଅଛି। ହେଲା, ନହେଲେ ନାହିଁ ଆପଣମାନଙ୍କ ପାଇଁ ଟୋଟାଲି ନାହିଁ, ଯେଉଁଟାକି SC, ST ମାନେ ଏଥିରେ ଯେଉଁଭଳି ଫ୍ୟାସିଲିଟି ପାଉଛନ୍ତି। ଯଦି ଆପଣ SC, ST, SEBC category ହେଇକି ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣମାନଙ୍କୁ ମିଳିଯାଉଛି 15 ବର୍ଷ। ହେଲା, ଯାହାର ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ କହିଦେବି। ହେଲା, ତାପରେ ଆପଣ କେଉଁଠୁ, ମାନେ ଏଇଟା କେଉଁ ପିଲା ପକାଇ ପାରିବେ? ଯେହେତୁ ଏଇଟା ଓଡ଼ିଶାର ବାହାରିଛି, ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ବାହାର ଷ୍ଟେଟ୍ର ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ, ସ୍ପଷ୍ଟ ଭାବେ ଲେଖାଯାଇଛି। ହେଲା, ତାପରେ ଆଉ କ'ଣ କ'ଣ ଦେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଏକ୍ସ ନମ୍ବରଟା ଦେଖନ୍ତୁ, OBC certificate will not be accepted in lieu, ହେଲା, of SEBC certificate and candidate submit OBC certificate are liable for rejection. ଯଦି OBC certificate, ଯେଉଁମାନେ ଏବେ ତ ଜାଣିଥିବେ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, OBC କ'ଣ ଉଠିଯିବ ବୋଲି ଜଣାପଡ଼ୁଛି, ସେଥିପାଇଁ ବୋଧେ ଲାଗୁଛି ଏଇଟା ଦେଇଛି। ହେଲା, ଏଥିରେ ଆପଣମାନେ କିଛି ଭୟଭୀତ ହେବା ନାହିଁ, ଯାହା ବି ଦେଇଛି ଆପଣମାନେ ଭଲରେ ପଢ଼ି ନିଅନ୍ତୁ। ହେଲା, ମୁଁ ଯଦି ୟା ବିଷୟରେ କହିବି, ଏଇନା ଟୋଟାଲି ଗୋଟେ ଘଣ୍ଟା ହେଇଯିବ ରାମାୟଣ ମହାଭାରତ ଭଳି। ହେଲା, ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ମୁଁ କହିଦେଇଛି, 40ଟି କୋଶ୍ଚିନ୍ ପଡ଼ିବ, ଯେଉଁଟାକି 100, ଏଇଟା କ'ଣ ଲେଖା ହେଇଛି, 100 ମଲ୍ଟିପୁଲ୍ ଚଏସ୍, ହଁ, 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଦୁଇଟା ପାର୍ଟରେ ହେବ, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଆପଣମାନଙ୍କୁ 40ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ପାର୍ଟ 2ରେ ଆପଣମାନଙ୍କୁ ମିଳିବ 80ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ନେଗେଟିଭ୍ ମାର୍କିଂ ଅଛି 0.25, ମାନେ ଚାରିଟାରେ ଗୋଟିଏ କଟିଯିବ। ଯେଉଁମାନେ ଚାରିଟା ଠିକ୍ କରିଥିବେ, ଯଦି ଚାରିଟା, ସରି, ଚାରିଟା ଯେଉଁମାନେ ଭୁଲ କରିଥିବେ, ତାଙ୍କମାନଙ୍କର ଗୋଟେ ସଠିକ୍ ଆନ୍ସର୍ ମାନେ କଟିଯିବ। ହେଲା, ମାନେ ଚାରିଟାରେ ଗୋଟେ କୋଶ୍ଚିନ୍ କଟିବ, ସମସ୍ତେ ଜାଣିଛନ୍ତି। Centre of the examination, the computer based test ମାନେ CBT will held by Bhubaneswar, Cuttack, Rourkela, Sambalpur, Berhampur, Balasore. ଏଇ ଯେଉଁ ପାଞ୍ଚଟି ଯେ ଛଅଟି ଜାଗା, ଏଥିରେ ହିଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ। ସମସ୍ତେ ଭାବୁଥିବେ ଯେଉଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆମେ ଏକ୍ଜାମ୍ ଦେଇଦେଉଛୁ, ଯେହେତୁ ଏଇଟା ଓଡ଼ିଶା, କିନ୍ତୁ ସେଇଟା ଆପଣମାନେ ଭୁଲ ଭାବୁଛନ୍ତି। ଆପଣମାନେ ଯାହା ବି ଦେଇଛି, ମାନେ ରୁଲ୍ ରେଗୁଲେସନ୍ ମାନିକି ଚଳିବେ। ହେଲା, ତାପରେ ଆପଣମାନଙ୍କର ଆଉ କ'ଣ କ'ଣ ରହିଛି ମୁଁ କହିଦେଉଛି। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବେ, ସେମାନଙ୍କର debit card, credit card, net banking ଦ୍ୱାରା ଆପ୍ଲାଏ କରିବେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ। ହେଲା, ସମସ୍ତେ ଜାଣିଥିବେ ଏବଂ ଲେଖା ହେଇଛି ମଧ୍ୟ, କିଛି ବି ଏଥିରେ ମାନେ ଡାଉଟ୍ ନାହିଁ, ସବୁ କିଛି ଲେଖା ହେଇଯାଇଛି। ତାପରେ ଫଟୋଗ୍ରାଫଟାକୁ ଦେଖନ୍ତୁ, ଯେଉଁମାନେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ, ଫାଇଲ୍ ସାଇଜ୍ଟାକୁ ଭଲରେ ଦେଖିନେବେ। ଦେଖନ୍ତୁ, ଫାଇଲ୍ ସାଇଜ୍ ଫଟୋଗ୍ରାଫର ଦେଇଛି 25 କେବିରୁ 100 କେବି, ଏଇଟା ସବୁ ଭଲରେ ଫଲୋ କରିଦେବେ। ହେଲା, ତାପରେ ଏଇ document, 10th certificate, ITI certificate, graduation certificate, +2 certificate, ତାପରେ ଡିପ୍ଲୋମା ଯଦି କରିଛନ୍ତି diploma certificate, SC, ST, SEBC category ଯଦି ଅଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ହେଲା, OBC certificate totally ନାହିଁ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟାକି PH certificate, ହେଲା, ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ ତାପରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ହେଲା, ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି କେଉଁ କମ୍ପାନୀ ଫମ୍ପାନୀରୁ ଯଦି ଏକ୍ସପିରିଏନ୍ସ ରଖିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଯଦି କିଛି ଏକ୍ସପିରିଏନ୍ସ ରଖିଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍ ଯଦି ଅଛି, ନହେଲେ ନିଶ୍ଚିତ ଆଣିକି ଦେବେ, ହେଲା। ଆଉ ଏଥିରେ କିଛି ନାହିଁ, ଆରାମସେ ଆପଣମାନେ ଚାକିରି ପାଇପାରିବେ, ନିଶ୍ଚିତ ଆପ୍ଲାଏ କରିପାରିବେ। ଯଦି ବି କିଛି ବି ଅସୁବିଧା ହେଉଛି, ତାହେଲେ ଏଥିରେ ଆପଣମାନେ କଲ୍ କରିକି ତାଙ୍କମାନଙ୍କୁ ପଚାରି ପାରିବେ, ମାନେ ଅଫିସରମାନେ ଥିବେ, ସେମାନଙ୍କୁ ପଚାରି ପାରିବେ। 10ଟା AMରୁ 5ଟା PM ପର୍ଯ୍ୟନ୍ତ। ଆପଣମାନଙ୍କୁ କହିଦେଇଥିଲି, ଏଇଟା ଆଉ କିଛି କହିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କହିଦେଇଥିଲି, ହେଲା, ଏଇଟା ଆଉ କିଛି କହିବା ଦରକାର ନାହିଁ। ଯେଉଁମାନେ ସିଲାବସ୍ ପାଇବା ପାଇଁ ଇଚ୍ଛୁକ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି ପୁଣି। ଏଥିରେ ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, ଆଉ ITI ବିଷୟରେ କିଛି ଟେକ୍ନିକାଲ୍ ପଡ଼ିବ, ହେଲା। ଆଉ ଥରେ କହିଦେଉଛି, ଇଂଲିଶ ପଡ଼ିବ, ହେଲା, ଆଉ କିଛି ବି ପଡ଼ିବ ନାହିଁ। ଏଇ ଚାରୋଟି ଜିନିଷକୁ ଫଲୋ କରନ୍ତୁ, ନିଶ୍ଚିତ ପଡ଼ିବ। ମ୍ୟାଥ୍ ପଡ଼ିବ, ଇଂଲିଶ ପଡ଼ିବ, ହେଲା, ITIର କିଛି ଟେକ୍ନିକାଲ୍ ନଲେଜ ଉପରେ ପଡ଼ିବ, ତାପରେ ଆପଣମାନଙ୍କୁ ରିଜନିଂ ପଡ଼ିବ, ଆଉ ଗୋଟେ କ'ଣ ରହିଲା ନା କରେଣ୍ଟ ଆଫେୟାର GK ପଡ଼ିବ। ଏଇ ପାଞ୍ଚଟି ଜିନିଷ ଆପଣମାନେ ନିହାତି ମନେ ରଖନ୍ତୁ, ନିଶ୍ଚିତ ପଡ଼ିବ। କେତେ କୋଶ୍ଚିନ୍ ପଡ଼ିବ? ଫାଷ୍ଟ ପଡ଼ିବ 40ଟି କୋଶ୍ଚିନ୍, ତାପରେ ଆପଣମାନଙ୍କୁ ପଡ଼ିବ 120ଟି କୋଶ୍ଚିନ୍, ହେଲା। ଆରାମସେ ଆପଣମାନେ ଏକ୍ଜାମଟାକୁ କ୍ଲିୟର କରିପାରିବେ। ତ ଭାଇମାନେ, ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ସବୁକିଛି ବୁଝିଯାଇଥିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।